ଏକତରଫା ପ୍ରେମରୁ ମହିଳାଙ୍କୁ ଛୁରୀ ଭୂଷି ହତ୍ୟା। କ୍ୟାପିଟାଲ ଥାନା ବାପୁଜୀ ନଗରଠାରେ ଘଟିଛି ଏଭଳି ଅଘଟଣ। ଗତ ମଙ୍ଗଳବାର ଘଟିଛି ଏ ଘଟଣା। ମୃତକ ଜଣକ ହେଲେ ଗୀତାଞ୍ଜଳି ରଞ୍ଜିତ ଓରଫ ଦୀପିକା। ତାଙ୍କ ଘର ବାଲେଶ୍ୱର ଜଳେଶ୍ୱରରେ ବୋଲି ଜଣାପଡ଼ିଛି। ତେବେ ଶିଶୁ ଭବନ ଛକ ନିକଟରେ ସେ ଭଡ଼ାରେ ରହୁଥିଲେ। ମୃତକଙ୍କ ସ୍ୱାମୀ କୁଞ୍ଜବିହାରୀ ଦତ୍ତ ଏନେଇ ଗତକାଲି ରାତିରେ ଥାନାରେ ଅଭିଯୋଗ କରିଥିଲେ। କୁଞ୍ଜବିହାରୀଙ୍କର ବାପୁଜୀ ନଗରରେ ଏକ ମୋବାଇଲ ମରାମତି ଦୋକାନ ରହିଛି। ମଙ୍ଗଳବାର ସନ୍ଧ୍ୟା 7ଟାରେ ସ୍ୱାମୀଙ୍କ ଦୋକାନକୁ ଯାଇଥିଲେ ଦୀପିକା। ତେବେ ଫେରିବା ବେଳେ ଜଣେ ଦୁର୍ବୃତ୍ତ ତାଙ୍କୁ ପିଛା କରି ଅଟକାଇଥିଲେ। କୌଣସି କଥାକୁ କେନ୍ଦ୍ର କରି ଦୁହିଁଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ଏହାପରେ ଅତର୍କିତ ଭାବେ ଯୁବକ ଜଣକ ଛୁରାମାଡ଼ କରିଥିବା ଜଣାପଡ଼ିଛି। ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ବଡ଼ ମେଡିକାଲ ମହିଳା ଜଣକୁ ନିଆଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି।
ମୁଁ ଏଇଠି କିଛି ଦେଖିନି ଆଜ୍ଞା। ଏଇଠି ହେଇଛି ବୋଲି ଆମେ ଶୁଣିଲୁ ପଛରେ, ଏଇ ଛୁରା ମାଡ଼ ହେଇଛି ବୋଲି। ସେ ମୁଁ କହିପାରିବିନି ଆଜ୍ଞା, ମୁଁ ଜାଣିନି କିଛି ନା। ଏଇ ସେ ଜିନିଷ ନେଇକି ଘରେ ରଖିବାକୁ ଯାଉଥିଲା, ଏଇ ଯୋଉ ଲେଡ଼ିଜଟା ମରିଗଲା ଯେ, ସେ ରଖିବାକୁ ଯାଉଥିଲା, ସେଇ ଟାଇମରେ ମାର ହେଇଛି ବୋଲି ଶୁଣିଲା ଆମେ।
କିନ୍ତୁ ମୁଁ ଘରେ ଥିଲି, ଟିଭି ଦେଖୁଥିଲି। ସେ ହଠାତ୍ କେନେ ଏଇଠୁ ଦୌଡ଼ିକିରି ଗଲା, ଏଇ କଣ ଜାଗାରୁ, ଏଇ କର୍ଣ୍ଣର ଜାଗାରୁ ଦୌଡ଼ିକି ଗଲା, ଆମ ଘର ଭିତରେ ପଶିଗଲା। ରକ୍ତ ଜୁଡୁବୁଡୁ ଅବସ୍ଥା ପୁରା। ପଶିଗଲା ପରେ ଆମେ ସେଇଠୁ, ମୋ ସାନ ପୁଅ ବି ସେଇ ଘରେ ଶୋଇଥିଲା। ଶୋଇଲା ପରେ ଦେଖିଲା ଏମିତି ଇଏ ପଡ଼ିଗଲା, ଇଏ ସେଇଠୁ ଉଠିକିରି ପଳେଇ ଆସିଲା ବାହାରକୁ। ମୁଁ କହିଲି, ଆରେ ସେ କିଏ? ନା ସେ ଯେଉଁ ମୋବାଇଲ ବାଲା ସ୍ତ୍ରୀ ଲୋକଟାକୁ ଛୁରୀ ମାରିଦେଇଛି ଗୋଟେ ଟୋକା। ଆଉ ଏମିତି ହିସାବରେ ମୁଁ ସେଇଠୁ ତାକୁ କହିଲି, ତାହେଲେ ଆମ ଘର ଭିତରେ ପଇଛି, କାଲି ମରି ଫରିଯିବ, ଫେରେ ହଇରାଣ ଆମେ। ଯେହେତୁ ତାକୁ ଆମେ ବାହାରେ ଶୁଆଇଥିବା, ତା ସ୍ୱାମୀକି ଡାକିଲା ପରେ ସେ ଯାହା କରିବ ସେଇଠୁ। ତାପରେ ମୋ ପୁଅ ସେଇଠୁ, ବଡ଼ ପୁଅ ଫୋନ୍ କଲା। ଫୋନ୍ କଲା ପରେ ତା ସ୍ୱାମୀ ଆସିକି ପ୍ରେଜେଣ୍ଟ ହେଲା ସାଙ୍ଗେ ସାଙ୍ଗେ। ସାଙ୍ଗେ ସାଙ୍ଗେ ଯେତେବେଳେ ହେଲା, ତାକୁ ସେଇଠୁ ମେଡ଼ିକାଲ ନେଇକିରି ଗଲେ ଅଟୋରେ। ଆଉ ଏତିକି ଆମେ ଜାଣିବାର ଅଛି, ଆଉ କିଛି ଆମେ ଜାଣିନୁ ତା ବିଷୟରେ, କେମିତି ମାରିଲା, କ'ଣ କଲା। ଏଇ ଜାଗାରେ ହିଁ ମାରିଲା, ପର୍ଟିକୁଲାର ଏଇ କ'ଣ ଜାଗା।
ତେବେ ପ୍ରେମ ପାଇଁ ଏଭଳି ଚରମ ନିଷ୍ପତ୍ତି ନିଆଯାଇଥିବା ପୋଲିସ ଜାଣିବାକୁ ପାଇଛି। ହତ୍ୟାକାରୀ ଯୁବକ ମହିଳାଙ୍କୁ ଏକତରଫା ଭଲ ପାଉଥିବା ଜଣାପଡ଼ିଛି। ସିସିଟିଭି ଆଧାରରେ କ୍ୟାପିଟାଲ ଥାନା ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ଚେଷ୍ଟା ଚଳାଇଛି।
ଆମେ ଆକ୍ଚୁଆଲି ଘର ଭିତରେ ଥିଲୁ। ସିଏ ଦୋକାନ ବନ୍ଦ କରିକି ଗଲେ, ତାଙ୍କ ଘରକୁ ଯାଉଥିଲେ। ସେ ଗଳି ପାଖରେ ଆକ୍ଚୁଆଲି ତାଙ୍କୁ ତାଙ୍କ ଦୋକାନରେ ଯିଏ କାମ କରନ୍ତି, ସିଏ କୁଆଡ଼େ ମାରିଦେଇକି ପଳେଇଲେ, ଛୁରୀ ମାରିଦେଲେ। ସିଏ ବିକଳରେ ଆମ ଘରକୁ ଦୌଡ଼ିକି ପଳେଇ ଆସିଲେ, ପୁରା ଭିତରେ ପଶିଗଲେ। ପଶିଗଲା ଭିତରେ କହିଲେ, ମୋତେ ଛୁରୀ ମାରିଦେଲା, ଆମ ଦୋକାନରେ ଯିଏ କାମ କରୁଛି ମୋତେ ଛୁରୀ ମାରିଦେଇକି ପଳେଇଲା। ଆମେ ତାପରେ ଶୁଣିଲୁ। ତାପରେ ତାଙ୍କ ଯୋଉ ମୋ ଦାଦା ସେଇଠୁ ଉଠିକି ପଚାରିଲେ, କିଏ ମାରିଲା, କିଏ ମାରିଲା? ସେ ସେଇଠୁ କହିଲେ, ଯିଏ ଆମ ଦୋକାନରେ କାମ କରୁଛି ସିଏ ମାରିଦେଇକି ପଳେଇଲା। ତାପରେ କହିଲା, ମୋ ଝିଅ ମୋ ଜୀବନ, ମୋ ଝିଅକୁ ବଞ୍ଚାଅ, ମୋ ଝିଅକୁ ବଞ୍ଚାଅ। ତାପରେ ତାଙ୍କ ଝିଅକୁ ଆମେ ଆଣିବାକୁ ଗଲା ଭିତରେ ସେ ବେହୋସ ହେଇଗଲା ଆମ ଘର ଭିତରେ।
ମଙ୍ଗଳବାର ଦିନ ରାତିରେ ତ ମୁଁ ଡ୍ୟୁଟି ପଳେଇଥିଲି। 7ଟା 7:30 ବେଳେ ଘଟଣା ଘଟିଲା। ଝିଅ ମୋତେ ଫୋନ୍ କଲା ଯେ ମାମା, ଆଉ ତୁ ଜଲ୍ଦି ଆସ, ଆମ ଘର ଭିତରେ ସେ ଆଣ୍ଟି ପଶି ଯାଇଛନ୍ତି, ତାଙ୍କୁ କିଏ ଛୁରୀ ମାରି ଦେଇଛି ଆଉ ବ୍ଲଡ଼ ଫ୍ଲଡ଼ ଆଉ ଘରେ ସବୁ ପଡ଼ିଛି, ତୁ ଜଲ୍ଦି ଆସ, ଆଉ ମୋତେ ଭଲ ଲାଗୁନି। ମୁଁ ସାଙ୍ଗେ ସାଙ୍ଗେ ସେଇଠୁ ଡ୍ୟୁଟିରୁ ସାରିକି ମୁଁ 10-15 ମିନିଟ୍ ଭିତରେ ଆସିଲା ବେଳକୁ ଘର ଯାକ ଆମର ସବୁ ମାନେ ଖଟରେ ବେଡ଼୍ରେ ସବୁ ବ୍ଲଡ଼, ତକିଆ ଖୋଳ ଆଉ ହେଉଛି ତଳେ ସବୁଆଡ଼େ ବ୍ଲଡ଼ ଆଉ ସବୁ ମାଂସ ଭଳିଆ ବି ତଳେ ସବୁ ପଡ଼ିଛି। ଆଉ ଛୁଆ କେହି ଡରିକି ଆଉ ଯାଇନାହାନ୍ତି, ଆଉ ମୋ ହଜବେଣ୍ଡ ବି ତା ଭିତରକୁ ଆଉ ଯାଇନାହାନ୍ତି। ମୁଁ ଆସି ସାରିଲା ପରେ ସିଏ ଆସିଲା ବେଳକୁ ବୁଝିଲା ବେଳକୁ ତାକୁ ତା ସ୍ୱାମୀକି ଫୋନ୍ କରି ତାକୁ 6 ନମ୍ବର ହସ୍ପିଟାଲ ପଠେଇ ଦେଇଛନ୍ତି। ମୁଁ ଆସିକି ଘର ଫର ପୋଛାପୋଛି କରିସାରିଲା ପରେ ଆମେ ଖବର ନେବାକୁ ଚାହିଁଲୁ ଯେ କ'ଣ ହେଲା କ'ଣ ନାହିଁ। ତାଙ୍କର 2 ଜଣ ଲୋକ କିଏ ତାଙ୍କ ଷ୍ଟାଫ୍ ଆସିଲେ ଘରକୁ ତାଙ୍କ ଝିଅକୁ ନେବାକୁ। ଛୋଟ ଝିଅଟା ଯେହେତୁ ରହିଥିଲା, କାନ୍ଦୁଥିଲା, ତାଙ୍କୁ ନେବାକୁ ଆସିଲେ। ତାଙ୍କୁ ଯେତେ ପଚାରିଲେ, କହିଲେ ହଁ ସେ କଥାବାର୍ତ୍ତା କରୁଛି ଆଉ କଟକ ରେଫର କରିଛନ୍ତି। ଆଉ କଟକ ରେଫର କରିବା କଥା ଆମେ ଜାଣୁ। ଆମେ ଯେତେ କଣ୍ଟାକ୍ଟ କଲୁ ତାଙ୍କର ସୁଇଚ୍ ଅଫ୍ ଥିଲା। କାଲି 9ଟା 10ଟା ବେଳେ ମୁଁ ଅଲଗା ଆଡ଼େ କଣ୍ଟାକ୍ଟ ଲଗେଇ ଜାଣିବାକୁ ଚାହିଁଲି ଯେ ସେ ତାଙ୍କର କ'ଣ ହେଇଛି କ'ଣ ନାହିଁ। ଆଉ ଯାହାକୁ କଣ୍ଟାକ୍ଟ କରି ଲଗେଇଲି, ସେ 12:30 ଖଣ୍ଡ ବେଳକୁ ମୋତେ ଫୋନ୍ କରି କହିଲେ, ଭାଉଜ ତମେ କିଛି ଜାଣିଛ? ମୁଁ କହିଲି ନାଇଁ, ମୁଁ କିଛି ଜାଣିନି, ଆଉ କିଛି ଖବର ଅଛି? ସେ କହିଲା ନାଇଁ, ସେ 10ଟାରେ, ଦିନ 10ଟାରେ ତାଙ୍କର ମୃତ୍ୟୁ ହେଇଯାଇଛି ବୋଲି ଶୁଣିଲୁ। ତାପରେ ତଥାପି ଆମେ କନଫ୍ୟୁଜରେ ରହିଲୁ, ଯେହେତୁ ତାଙ୍କର ଫୋନ୍ ଲଗେଇଲୁ ଲାଗିଲାନି। କାଲି ସନ୍ଧ୍ୟା ପୁଣି ସେ 2 ଜଣ ରାତି 9ଟା 9:30ରେ ସେ ପିଲା ଷ୍ଟାଫ୍ 2ଟା ତାଙ୍କର ଆସିଲେ। ଯେତେବେଳେ ଆମେ ତାଙ୍କୁ ପଚାରିଲୁ ଆଉ କ'ଣ ତାଙ୍କର କେସ୍ ହେଲା, ସେ କହିଲା ନାଇଁ, କାଲି 10ଟାରେ ତାଙ୍କର ଡେଥ୍ ହେଇଯାଇଛି। ଆଉ ସିଏ କେମିତି ଡେଥ୍ ହେଇଛି, ତାଙ୍କର ଫଟୋ ବି ଆମକୁ ଦେଖେଇଲେ, ସବୁ ମଝି ତାଙ୍କ ଛାତି ଫାତି ସବୁ ଚିରାଚିରି ହେଇଛି, ଆଉ ତା ଭିତରୁ ସେ ଡକ୍ଟର କହିଲେ ତା ଭିତରୁ କଲିଜା କଟିଯାଇଛି।
ସେ ତାଙ୍କର ୱାଇଫକୁ କେହି ଜଣେ ଆସି ଷ୍ଟାବିଂ କରିଛି। ତ ଇମିଡିଏଟ୍ ସେ ଷ୍ଟାବିଂ ହେଲା ପରେ ସେ ତାପରେ ଆମର କ୍ୟାପିଟାଲ ହସ୍ପିଟାଲ ସିଫ୍ଟ ହେଇଥିଲେ। ତ।
ତାଙ୍କ କଣ୍ଡିସନ ଫାଷ୍ଟ ଭଲ ଥିଲା, ତାପରେ ତାକୁ ସେମାନେ ବଡ଼ ମେଡିକାଲ ସିଫ୍ଟ କରିଥିଲେ। ବଡ଼ ମେଡିକାଲରେ ଗତକାଲି ତାଙ୍କର ଏକ୍ସପାର୍ଟ କରିଛନ୍ତି। ତା ପାଇଁ ଆମର ଇନକ୍ୱେଷ୍ଟ ହେଇଛି ଆଉ ତାର ଡେଡ୍ ବଡି ଚାଲାଣ ହେଇ ତାର ଫ୍ୟାମିଲି ଲୋକକୁ ହ୍ୟାଣ୍ଡ ଓଭର କରାହେଇଛି। ଯାହା ଆମେ ଏବେ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଏତିକି ଜାଣୁଛୁ, ଯାହା ତାଙ୍କର ହଜବ୍ୟାଣ୍ଡକୁ ଆମେ ପ୍ରିଲିମିନାରୀ ଏକ୍ଜାମିନେସନ କରୁଛୁ, ସେ ଟିକେ ଇମୋସନ, ଆଉଟ୍ ଅଫ୍ ଇମୋସନ ଅଛନ୍ତି। ତ ଆମେ ଜାଣୁଛୁ ତାଙ୍କର ଲଭ୍ ଆଫେୟାର ନେଇକରି ଏସବୁ ଜିନିଷ ହେଇଛି। କଣ ଡିଟେଲ ଜିନିଷ ଆଉ ଏଇଟା ଆଉ ଟିକେ ଅନଆର୍ଥ କରାଯାଉଛି, ଇନଭେଷ୍ଟିଗେସନ କରାଯାଉଛି। ଆମେ ତ ଜଷ୍ଟ ସ୍ପଟ ଭିଜିଟ୍ କରୁଛୁ, ସାଇଣ୍ଟିଫିକ ଟିମ୍ ଆସି ଆମେ ତାକୁ ୟୁଟିଲାଇଜ କରୁଛୁ। ଆମେ ଡିଟେଲ ଇନଭେଷ୍ଟିଗେସନ ଏବଂ ଆଉ ବାକି ଜିନିଷ ଆପଣ ଆମକୁ ଲାଟର ଷ୍ଟେଜରେ କହିବୁ। ପିଲାଟା ଏତିକି ଜଷ୍ଟ ଇନଭେଷ୍ଟିଗେସନ ଜଣାପଡୁଛି, ସେ ତାଙ୍କର ସେ କାଠ କାମ, ଇଣ୍ଟେରିୟର କାମ ତାଙ୍କ ଦୋକାନରେ କାମ କରୁଥିଲା। ସେଇଟା ଏତେ ଜଣାପଡିନି, କିନ୍ତୁ ଡିଟେଲ ଟିକେ ଆମେ ଯେତେବେଳେ ସେ ଡିସିଜ୍ର ହଜବ୍ୟାଣ୍ଡକୁ ଆମେ ଟିକେ ଡିଟେଲ ଏକ୍ଜାମିନେସନ କଲା ପରେ ଆଉ ଆକ୍ୟୁଜ ବି ଡିଟେଲ ଟିକେ ଆମେ ତାକୁ ଆପ୍ରିହେଣ୍ଡ କରିବୁ ଯଥାଶୀଘ୍ର। କଲା ପରେ ଆମେ ଡିଟେଲ ଜିନିଷ ସବୁ ଲାଇମଲାଇଟ୍ ଆସିବ। ଆକ୍ୟୁଜ ତ ଆମେ ଏଣ୍ଟାୟାର ଆମର ଯାହା ସର୍ଭେଲାନ୍ସ ଅଛି, ଆମର ଟେକ୍ନିକାଲ ସପୋର୍ଟ ବିଲକୁଲ ଆମେ ତାର ଅଛୁ ଏବଂ ତାକୁ ଟ୍ରାକରେ ଅଛୁ। 100% ଆମେ ତାକୁ ଉଠେଇବୁ ଏବଂ ତାକୁ ଆରେଷ୍ଟ କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶ ପଟ୍ଟନାୟକଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।